ଭାଇ, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆଜି ଜଗତପୁର ନିମପୁର ପଡ଼ିଆରେ ଆଜି ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା, ନିର୍ବାଚନୀ ସଭା ଆୟୋଜିତ କରାଯାଇଥିଲା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ। ଶାନ୍ତି ଏବଂ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଦୁଇଟି ୱାର୍ଡ଼ର, 48 ନମ୍ବର ୱାର୍ଡ଼ ଏବଂ 49 ନମ୍ବର ୱାର୍ଡ଼ର ମୋର ସମସ୍ତ ମୋର ମାଆ ମାନେ, ମୋର ଗୁରୁଜନମାନେ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି, ମାମୁଁ ମାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ବହୁ ସଂଖ୍ୟାରେ ଆପଣମାନେ ବି ଅନୁଭବ କରିପାରିଥିବେ, ଆଜି ବହୁ ସଂଖ୍ୟାରେ ମାଆ ମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ ଏବଂ ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଜି ଏ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ। ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 48 ଏବଂ 49 ଦୁଇଟି ୱାର୍ଡ଼ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ମୁଁ ଗୋଟିଏ କଥା କହିବି, ଆଜି ଯେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମେ ଦେଖିବା ପାଇଁ ପାଇଛୁ, ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦାସର୍ବଦା ଜନମତ ରହିଆସିଛି, ଆଜି ମଧ୍ୟ ଅଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ନିଶ୍ଚିନ୍ତ ରହିବ।
ସୌଭିକ୍, 5 ଥର ବିଧାୟକ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଅନେକ କିଛି ଡିମାଣ୍ଡ ଥିଲା ରେଲୱେ ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ।
ବିଧାୟକ ହେଇଛନ୍ତି।
ଅନେକ କିଛି ଡିମାଣ୍ଡ ଥିଲା ଏଠି, ଯେଉଁ ରେଲୱେ ପ୍ରୋଜେକ୍ଟ କଥା ବର୍ତ୍ତମାନ ଉଠେଇଲେ ସାଂସଦ ଯେ 15 ଦିନ ଭିତରେ ତାହା କାର୍ଯ୍ୟକ୍ରମ ହେବ ଏବଂ ଅନେକ କିଛି କାର୍ଯ୍ୟକ୍ରମ ରହିଯାଇଛି ଅଧୁରା, ଶେଷ ମୁହୂର୍ତ୍ତରେ ସେ ହାତ ଛାଡ଼ିଦେଲେ।
ଦେଖନ୍ତୁ, ବହୁତ ପ୍ରସ୍ତାବ ଗୁଡ଼ିକ ଆମ ନିର୍ବାଚନ ମଣ୍ଡଳୀରୁ କେନ୍ଦ୍ର ସରକାରଙ୍କ ପାଖକୁ ଆମେ ଚେଷ୍ଟା କରିଛୁ ପହଞ୍ଚାଇବା ପାଇଁ। ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଜଗତପୁର ଆଜି ଆମେ ଯେଉଁ ଅଞ୍ଚଳରେ ଏବେ ଉପସ୍ଥିତ ଅଛେ, ଏ ଅଞ୍ଚଳରେ ରେଲୱେ ଲାଇନ୍ର ନାମକରଣ କରାଯାଇଛି କେନ୍ଦ୍ରାପଡ଼ା ବୋଲି, କିନ୍ତୁ ଏଇଟା ଜଗତପୁର କରାଯିବା ଉଚିତ। ବାରମ୍ବାର ଏ ବିଷୟରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଆମେ ବିଫଳ ହେଇଛୁ। ସେଇଭଳି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଆମେ ଚୌଦ୍ୱାରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧା ସୃଷ୍ଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଛନ୍ତି ଚୌଦ୍ୱାର ପାଇଁ, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେତେବେଳେ ଆମେ ଆଗକୁ ବଢ଼ୁଛୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧା ସୃଷ୍ଟି କରୁଛି। ଏଆର୍ସି ରହିଛି, ନିଶ୍ଚିନ୍ତ ଭାବରେ ସେ କଥାକୁ ଆମେ ସମସ୍ତେ ଗ୍ରହଣ କରୁଛୁ, କିନ୍ତୁ 2 କିଲୋମିଟର ରେଡ଼ିୟସ୍ ଭିତରେ ଏଆର୍ସି ତାଙ୍କର ଯଦି କିଛି କଟକଣା ରଖୁଛନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ପୁରା ଚୌଦ୍ୱାରକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସବୁବେଳେ ବାଧା ସୃଷ୍ଟି କରାଉଛନ୍ତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଯେତେବେଳେ କରିବା ପାଇଁ ଯାଉଛୁ। ଏ ବିଷୟରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହୁଁ। ସେଇଭଳି ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ଚୌଦ୍ୱାରର ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ମଙ୍ଗୁଳିରୁ ସମ୍ବଲପୁର ଯେଉଁ ରାସ୍ତାଟି ଚୌଦ୍ୱାର ସହରର ମଝିରେ ଯାଇଛି, ସେ ରାସ୍ତାଟି ଦୁଇ ପାର୍ଶ୍ୱରେ ଜନସାଧାରଣମାନେ ନିଜର ବ୍ୟବସାୟ କରୁଛନ୍ତି। ଆମର ଭାଇମାନେ ଯେଉଁମାନେ ସେଠି ବ୍ୟବସାୟ କରୁଛନ୍ତି, ନାହିଁ ନଥିବା ହଇରାଣର ହରକତର ସମ୍ମୁଖୀନ ହେଉଛନ୍ତି। କେତେ ଯେ ଜୀବନ ଗଲାଣି ସେ ରାସ୍ତାରେ, ସେ ବିଷୟରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳୁନାହିଁ। 7 ବର୍ଷ ଧରି ସେ କାର୍ଯ୍ୟକ୍ରମ, ସେ ରାସ୍ତା କାମଟି ଏପର୍ଯ୍ୟନ୍ତ ସରିନାହିଁ। କହି ରଖିବା ପାଇଁ ଚାହେଁ, ଗୋଟେ ପଞ୍ଚାୟତ ମଧ୍ୟ ଆମର ଅଛି ନଖରା ପଞ୍ଚାୟତ ବୋଲି। ନଖରା ପଞ୍ଚାୟତର ଗୋଟେ ଗାଁ ଅଛି ଗରୁଡ଼ ଗାଁ। ଗରୁଡ଼ ଗାଁରେ ରେଲୱେ ଲାଇନ୍ ପ୍ରତ୍ୟେକ ଦିନ 4 ଥରରୁ 5 ଥର 40 ମିନିଟ୍ ଲେଖା ସେ ରେଲୱେ ଲାଇନ୍ଟି ପଡ଼ି ରହିଥାଏ। ଗୋଟେ ଆମ୍ବୁଲାନ୍ସରେ ଜଣେ ଯେତେବେଳେ ରୋଗୀ ହସ୍ପିଟାଲ ଯିବାକୁ ମଧ୍ୟ ଚାହାନ୍ତି, ଠିକ୍ ସମୟରେ ପହଞ୍ଚି ପାରନ୍ତିନି। ଆମେ ବାରମ୍ବାର ପ୍ରସ୍ତାବ ଦେଇଛୁ ଯେ ଗରୁଡ଼ ଗାଁରେ ରେଲୱେର ଯେଉଁ ଫାଟକଟି ରହିଛି, ରେଲୱେ ଲାଇନ୍ର ଫାଟକର ସାଇଡ଼୍ରେ ହେଉ କିମ୍ବା ତା'ର ପାଖାପାଖି ଗୋଟେ ଅଣ୍ଡରପାସ୍, ରେଲୱେ ଅଣ୍ଡରପାସ୍ କରିବା ପାଇଁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯାହା ପ୍ରସ୍ତାବ ସବୁ ଆମ ଚୌଦ୍ୱାର କଟକର ମୋର ପରିବାର ଯାହା ପ୍ରସ୍ତାବ ଦେଇଛନ୍ତି, ଯେଉଁଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଏ ପ୍ରସ୍ତାବକୁ ପୂରଣ କରିବା ପାଇଁ, ସେ ପ୍ରସ୍ତାବ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କିନ୍ତୁ ଆମର ବିଶ୍ୱାସ, ଡକ୍ଟର ସଂତୃପ୍ତ ମିଶ୍ର ଜଣେ ଡାଇନାମିକ୍, ମାନେ ମୁଁ ଯାହା ଆମେ ତାଙ୍କ ସହିତ ମିଶିଲା ପରେ ଯାହା ଅନୁଭବ କରିପାରୁଛୁ, ଆଦିତ୍ୟ ବିର୍ଲା ଗ୍ରୁପ୍ ଯଦି ଆଜି ଶିଖର ଛୁଇଁ ପାରିଛି, ଉନ୍ନତିର ଶିଖର ଛୁଇଁ ପାରିଛି, ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ତ ଆମର ବିଶ୍ୱାସ, ତାଙ୍କର ସେବା କରିବାର ମନୋବୃତ୍ତି ରହିଛି, ଇଚ୍ଛା ଶକ୍ତି ରହିଛି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ, ସୁଖ ଦୁଃଖରେ ଠିଆ ହେବା ପାଇଁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି। ଆମର ବିଶ୍ୱାସ, ଏଇଭଳି ବ୍ୟକ୍ତିତ୍ୱ ଯେତେବେଳେ ଲୋକସଭାରେ ପହଞ୍ଚିବେ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି ତଥା ଚୌଦ୍ୱାର କଟକ ପ୍ରତି କହିଲେ ବି ଭୁଲ ହେବ ନାହିଁ। ଯାହା କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କଲି, ଯେତେ ଗୁଡ଼ିକ ପ୍ରସ୍ତାବ ରହିଛି, ମୋର ବିଶ୍ୱାସ ଏଇଭଳି ବ୍ୟକ୍ତିତ୍ୱ ଡକ୍ଟର ସଂତୃପ୍ତ ମିଶ୍ର ଆମ କଟକ ଲୋକସଭା କ୍ଷେତ୍ରରୁ ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଏବଂ କଟକ ଲୋକସଭା କ୍ଷେତ୍ରର ସମସ୍ତ ଗୁରୁଜନ ମୋର ମାଆମାନଙ୍କର, ଭାଇ ଭଉଣୀମାନଙ୍କର ଆଶୀର୍ବାଦ ସମର୍ଥନ ରହିଲେ ନିଶ୍ଚିନ୍ତ ଭାବରେ ଲୋକସଭା ଯିବେ ଏବଂ ଏଇସବୁ ପ୍ରମୁଖ ପ୍ରସ୍ତାବ ଏବଂ ପ୍ରମୁଖ ପ୍ରସଙ୍ଗ ଦାବି ଯାହା ରହିଛି ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବେ। ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଇଛି ଓଡ଼ିଶା ପ୍ରତି, ସେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲୋକସଭାରେ ନିଶ୍ଚିନ୍ତ ଭାବରେ ସ୍ୱର ଉତ୍ତୋଳନ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।